ପୋଲିସ ଖାଲି। ଏବେ ଦେଖନ୍ତୁ, ତା ଗାଁରେ ପୋଲିସ ଫୁଲ। ତା ବାପା କହୁଛନ୍ତି ରାଜନୀତି କରନ୍ତୁନି। ଆଜ୍ଞା, ରାଜନୀତି ତ ନୁହେଁ ଏଇଟା। କାହା ପାଇଁ ନ୍ୟାୟ ମାଗିବାକୁ ଯଦି ରାଜନୀତି କୁହନ୍ତି, ରାଜନୀତିକ ଦଳ କ'ଣ କରିବ? ଲିକୁ ସାହୁ ନାଁରେ ବି ଗୋଟେ ଏଫଆଇଆର ହେଇଛି ଏବେ। ସେ ଏଫଆଇଆର ବି ଗୋଟେ ଜଣେ ଲେଡିଜ୍ ଦେଇଛନ୍ତି, କିନ୍ତୁ ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟକୁ 2 ଘଣ୍ଟା ଭିତରେ ଆରେଷ୍ଟ କରାଗଲା। ମାଜିଷ୍ଟ୍ରେଟ୍ ଘରେ ରାତି ତାକୁ ପ୍ରଡ୍ୟୁସ୍ କରାଗଲା, ରାତି 2ଟାରେ ଆରେଷ୍ଟ ଦେଖାଗଲା। 6 ମାସ ଚଳ କେସ୍। ସେତିକି କଷ୍ଟ ଦିଅନ୍ତୁ ଯେତିକି 4 ବର୍ଷ ପରେ ନେଇପାରିବେ। କାହାକୁ ଛଡ଼ାଯିବନି। ଏ ଚାକିରି ପଳେଇଥିଲେ ବି ଡକା ହବ, କାହାକୁ ଛଡ଼ାଯିବନି। ବି ପେଟ୍ରୋଲ ଦେଇଛି, କିନ୍ତୁ ସିଏ ବିଜୁ ଜନତା ଦଳ ଆଉ କଂଗ୍ରେସକୁ ଦାୟୀ କରୁଥିଲେ ଯେ ଆମେ କରେଇଛୁ। ସିଏ ଏବେ ଜଣା ପଡ଼ିଗଲା କିଏ କରେଇଛି। ସେଇ ପାଇଁ ଦ୍ୱାରପାଳ ହେଇ ଜଗିଥିଲେ। କାହିଁ ବଳଙ୍ଗା ପୀଡ଼ିତା ଯେତେବେଳେ ଗଲା, ସେତେବେଳେ ତ କାହିଁ ଜଗି ନଥିଲେ? ସେ ପୀଡ଼ିତା ଚାଲି ଚାଲି ଗଲା ଆଜ୍ଞା, ଚାଲି ଚାଲି ଗଲା, ତାକୁ ଏୟାରଲିଫ୍ଟ କରାଗଲା, ସେ ଦିଲ୍ଲୀ ଗଲା। 17 ଦିନ ହେଇଗଲାଣି, ଜଣା ପଡ଼ୁନାହିଁ ସେ କେମିତି ମରିଛି, କାହିଁକି ମରିଛି, ସେ ଜାଗାକୁ ସେ ଗଲା କେମିତି, ତା ପାଖକୁ କିରୋସିନ କି ପେଟ୍ରୋଲ ଆସିଲା କେମିତି। ପୋଲିସ ଖାଲି। ଏବେ ଦେଖନ୍ତୁ, ତା ଗାଁରେ ପୋଲିସ ଫୁଲ। ତା ବାପା କହୁଛନ୍ତି ରାଜନୀତି କରନ୍ତୁନି। ଆଜ୍ଞା, ରାଜନୀତି ତ ନୁହେଁ ଏଇଟା। କାହା ପାଇଁ ନ୍ୟାୟ ମାଗିବାକୁ ଯଦି ରାଜନୀତି କୁହନ୍ତି, ରାଜନୀତିକ ଦଳ କ'ଣ କରିବ? ରାଜନୀତି ତ କରିବ, ରାଜନୀତି କରିବ। ମୁଁ କହିବାକୁ ଚାହୁଁଛି ଯେ ଏ ରାଜ୍ୟରେ ଆଇନ ଦୁଇ ବାଟରେ କେମିତି ଯାଉଛି? ଲିକୁ ସାହୁ ନାଁରେ ବି ଗୋଟେ ଏଫଆଇଆର ହେଇଛି ଏବେ। ସେ ଏଫଆଇଆର ବି ଗୋଟେ ଜଣେ ଲେଡିଜ୍ ଦେଇଛନ୍ତି, କିନ୍ତୁ ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟକୁ 2 ଘଣ୍ଟା ଭିତରେ ଆରେଷ୍ଟ କରାଗଲା। ମାଜିଷ୍ଟ୍ରେଟ୍ ଘରେ ରାତି ତାକୁ ପ୍ରଡ୍ୟୁସ୍ କରାଗଲା, ରାତି 2ଟାରେ ଆରେଷ୍ଟ ଦେଖାଗଲା। 6 ମାସ ଚଳ କେସ୍। ବିଜୁ ଜନତା ଦଳ ବି ଜଣେ ନେତାଙ୍କୁ ଆରେଷ୍ଟ କରାଗଲା, ବର୍ଷ 2 ବର୍ଷ ତଳର କେସ୍, ପୋସ୍କୋ ଲଗେଇ ଦିଆଗଲା। ତ ଆଇନ କାହା ବାଟରେ ଅଛି? ମୁଁ କହିବାକୁ ଚାହୁଁଛି ଯେ ପୋଲିସ ଏଠି ଦୁଇଟା କାମ କରୁଛି। ସରକାର ପାଇଁ ପୋଲିସ, ବିରୋଧୀଙ୍କ ପାଇଁ ପୋଲିସ, ସରକାର ପାଇଁ ସିକ୍ୟୁରିଟି ଗାର୍ଡ। ତ ଏଥିରୁ ସେ ନିବୃତ୍ତ ରୁହନ୍ତୁ।
ଆପଣ ଏଇଟା ହବାକୁ ଦେବେ ନାହିଁ?
ଆମେ ଦବୁନି। ଆମେ ଏହା କହିବାକୁ ଚାହୁଁଛୁ, ଆମ ଭିତରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଆମ ତରଫରୁ ଆତ୍ମସମର୍ପଣ ହେବନି। ଆମେ ଏତିକି କହିବାକୁ ଚାହୁଁଛୁ, ସରକାରକୁ ସେତିକି କଷ୍ଟ ଦିଅନ୍ତୁ ଯେତିକି 4 ବର୍ଷ ପରେ ନେଇପାରିବେ। କାହାକୁ ଛଡ଼ାଯିବନି। ଏ ଚାକିରି ପଳେଇଥିଲେ ବି ଡକା ହବ, କାହାକୁ ଛଡ଼ାଯିବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।